ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ବ୍ରହ୍ମାବଧୂତ ବିଶ୍ୱନାଥ ବାବା ମହୋଦୟଙ୍କ ବିରଚିତ ମହିମା ଧର୍ମ ଦର୍ଶନ ତତ୍ତ୍ୱର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସୁସ୍ୱାଗତ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ସୁଧୀବୃନ୍ଦେ, ଆସନ୍ତୁ ଶ୍ରବଣ କରିବା ମହିମା ଧର୍ମରେ ସନ୍ନ୍ୟାସ ଓ ଗୃହସ୍ଥାଶ୍ରମ ଦ୍ୱିବିଧ ପନ୍ଥା। ଅଲେଖ ବ୍ରହ୍ମାବଧୂତ ଗୁରୁ ମହିମା ସ୍ୱାମୀ ଏହି ମହିମା ଧର୍ମରେ ଅବଧୂତାଶ୍ରମ, ପରାପର ସନ୍ନ୍ୟାସୀ ଓ ଗୃହସ୍ଥାଶ୍ରମ ଏହି ରୂପ ଦ୍ୱିବିଧ ପନ୍ଥା ସ୍ଥାପନ କରିଅଛନ୍ତି। ଏହି ଗୃହସ୍ଥ ଓ ସନ୍ନ୍ୟାସୀ ସର୍ବେ ଉପରୋକ୍ତ ଧର୍ମନୀତି ସବୁ ପାଳନ କରନ୍ତି। ଏହାପରେ ଯେ ଅବଧୂତ ସନ୍ନ୍ୟାସୀ ପନ୍ଥା ଗ୍ରହଣ କରନ୍ତି, ସେମାନେ ପ୍ରଥମେ ବୈରାଗ୍ୟ ଅବଲମ୍ବନ ପୂର୍ବକ ଯଥାବିଧିରେ ଗୃହ ସଂସାର ତ୍ୟାଗୀ ହୋଇ ଧର୍ମଧାମ ଗୁରୁପୀଠ ସ୍ଥାନରେ ସିଦ୍ଧ ଗୁରୁଜନଙ୍କ ନିର୍ଦ୍ଦେଶାନୁସାରେ କିଛି କାଳ ବୈରାଗୀ ଭାବେ ରହି ଗୁରୁଦ୍ୱାର ସେବା ନୀତି କାର୍ଯ୍ୟ କରି କିଛି ଦିନ ରହିଲା ପରେ ମହିମା ପ୍ରଭୁଙ୍କ ଆଜ୍ଞାନୁସାରେ ବଳ୍କଳଧାରୀ ପରସନ୍ୟାସୀ ଗୋଷ୍ଠୀଭୁକ୍ତ ଧର୍ମଧାମର ଅଧ୍ୟକ୍ଷ ବାବାମାନଙ୍କ ନିର୍ଦ୍ଦେଶରେ ଗୁରୁଦ୍ୱାର ସମ୍ମୁଖରେ ଡୋର କୌପିନୀଧାରୀ ଅପର ସନ୍ନ୍ୟାସୀ ହୁଅନ୍ତି। ତାଙ୍କ ନାମରେ ଦାସୋପାଧି ଦିଆଯାଏ। ସେହି ଅପର ବୈରାଗ୍ୟ ସନ୍ନ୍ୟାସାବସ୍ଥାରେ ସାଧୁତା ଗୁଣ ନୀତି ନିୟମରେ ରହି ସାଧୁ ଲକ୍ଷଣରେ ସମ୍ପୂର୍ଣ୍ଣ ହେଲେ ତତ୍ପରେ ମହିମା ପ୍ରଭୁଙ୍କ ଆଜ୍ଞାନୁସାରେ ଓ ସିଦ୍ଧ ସାଧୁ ବାବାମାନଙ୍କ ନିର୍ଦ୍ଦେଶରେ ମହିମା ଗାଦି ପୀଠରେ ବଳ୍କଳ ବାନା ଗ୍ରହଣ କରି ଅବଧୂତାଶ୍ରମ ପରସନ୍ୟାସୀ ସିଦ୍ଧ ସାଧୁ ଗୋଷ୍ଠୀଭୁକ୍ତ ହୁଅନ୍ତି। ସେହି ପରସନ୍ୟାସୀ ବାବାମାନଙ୍କ ନାମରେ ବାବା ଶବ୍ଦ ପ୍ରୟୋଗ କରି ଆହ୍ୱାନ କରାଯାଏ। ଏହି ସନ୍ନ୍ୟାସୀ ସାଧୁମାନେ ମହିମା ପ୍ରଭୁଙ୍କ ଆଜ୍ଞାନୁସାରେ ଅବଧୂତ ସନ୍ନ୍ୟାସର ନୀତି ନିୟମ ଯଥାବିଧାନରେ ପାଳନ କରି ଦେଶ ପ୍ରଦେଶରେ ମହିମା ଧର୍ମ ପ୍ରଚାର କରନ୍ତି। କୌଣସି ସ୍ଥାନରେ ଏକ ଦିନ ବ୍ୟତୀତ 2 ଦିନ ଅବସ୍ଥାନ କରନ୍ତି ନାହିଁ ଏବଂ କୌଣସି ଗୃହସ୍ଥ ଦ୍ୱାରୁ ଦୁଇଥର ଅନ୍ନ ଭିକ୍ଷା ଗ୍ରହଣ କରନ୍ତି ନାହିଁ। ପ୍ରାଚୀନ ଶାସ୍ତ୍ରାଦିରେ ଅବଧୂତ ସନ୍ନ୍ୟାସୀମାନଙ୍କର ଯେ ନୀତି ନିୟମ ବର୍ଣ୍ଣନ ହୋଇଛି, ସେହି ସନ୍ନ୍ୟାସ ନୀତି ନିୟମ ସବୁ ଅବଧୂତ ସନ୍ନ୍ୟାସୀମାନେ ପାଳନ କରି ଧର୍ମ ପ୍ରଚାର ପୂର୍ବକ ଜଗତର ମଙ୍ଗଳ ବାଞ୍ଛା କରୁଅଛନ୍ତି ଏବଂ ପ୍ରତିନିତ୍ୟ ଶରଣ ଦର୍ଶନ ଭଜନ ସମୟେ ବିଶ୍ୱ ଜଗତର ମଙ୍ଗଳ ନିମିତ୍ତ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି। କେହି ସନ୍ନ୍ୟାସୀ ଯଦି ସନ୍ନ୍ୟାସ ଧର୍ମରୁ ନୀତିଚ୍ୟୁତ ହୁଅନ୍ତି, ତାହାଙ୍କୁ ସିଦ୍ଧ ସାଧୁ ସତ୍ସଙ୍ଗ ଗୋଷ୍ଠୀରୁ ବହିର୍ଭୂତ କରାଯାଏ। ଏହିପରି ମହିମା ଧର୍ମରେ ସାଧୁ ସନ୍ନ୍ୟାସୀ ହେଉଛନ୍ତି। ଗୃହସ୍ଥ ଭକ୍ତଗଣ ଏକ ପ୍ରଭୁ ପରବ୍ରହ୍ମଙ୍କ ସ୍ମରଣ ଭଜନ ପୂର୍ବକ ଗୃହସ୍ଥର କର୍ତ୍ତବ୍ୟ କର୍ମ ପାଳନ କରି ପୂର୍ବ ଲିଖିତ ନୀତି ନିୟମ ସବୁ ଯଥାବିଧିରେ ପାଳନ କରନ୍ତି ଓ ସିଦ୍ଧ ସାଧୁ ଅତିଥିମାନଙ୍କୁ ଯଥାବିଧିରେ ସତ୍କାର କରି ଅନାସକ୍ତ ଭାବେ ଗୃହ କାର୍ଯ୍ୟମାନ ସମ୍ପାଦନ କରନ୍ତି। ଗୃହସ୍ଥର ଯଦି କୌଣସି ଶୁଭ କାର୍ଯ୍ୟ ହୁଏ, କେବଳ ସେହି ଏକ ଅଲେଖ ଅଦ୍ୱିତୀୟ ପରବ୍ରହ୍ମଙ୍କୁ ସ୍ମରଣ କରି କର୍ମାନୁଷ୍ଠାନ କରନ୍ତି। କୌଣସି ପ୍ରକାର ଦେବଦେବୀଙ୍କର ଅର୍ଚ୍ଚନା, ବନ୍ଦନା ଇତ୍ୟାଦି କର୍ମର ଆଶ୍ରୟ ନିଅନ୍ତି ନାହିଁ। ଏକ ବ୍ରହ୍ମଭକ୍ତି ପରାୟଣ ହୋଇ ନିଷ୍କାମ ଭାବେ ଗୃହ ସଂସାର କର୍ମ କରୁଥାନ୍ତି। ଦ୍ୱୈତାଦ୍ୱୈତ ଦର୍ଶନ ପ୍ରଣାଳୀଠାରୁ ବିଶୁଦ୍ଧାଦ୍ୱୈତ ଦର୍ଶନର ପାର୍ଥକ୍ୟ। ମହାତ୍ମା ଆଚାର୍ଯ୍ୟ ଶଙ୍କରଙ୍କର ଅଦ୍ୱୈତ ବ୍ରହ୍ମବାଦ ସହିତ ମହିମା ଧର୍ମ ବିଶୁଦ୍ଧାଦ୍ୱୈତ ଦର୍ଶନର ଏତିକି ପାର୍ଥକ୍ୟ ଯେ ଗୁରୁ ମହିମା ସ୍ୱାମୀ ମହିମା ଧର୍ମ ବିଶୁଦ୍ଧାତ୍ମ ଜ୍ଞାନଭକ୍ତି ଯୋଗରେ ଯେପରି ଶରଣ ଦର୍ଶନର ବିଧାନ ପ୍ରକାଶ କରିଅଛନ୍ତି, ଆଚାର୍ଯ୍ୟ ଶଙ୍କର ସେହି ଶରଣ ଦର୍ଶନ ବିଧାନର ଉପଦେଶ ପ୍ରଚାର କରିନାହାନ୍ତି। ପୁନଶ୍ଚ ସେ ଏକ ଦ୍ୱିତୀୟ ବ୍ରହ୍ମବାଦର ମତକୁ ଶ୍ରେୟ ଭାବରେ ବର୍ଣ୍ଣନ କରିଥିଲେ ମଧ୍ୟ ବ୍ୟାବହାରିକ ପ୍ରଚଳିତ ଦେବାଦେବୀ ମୂର୍ତ୍ତି ପୂଜାକୁ ପରିହାର କରିବା ଦେଖାଯାଏ ନାହିଁ। ଏହାପରେ ତାଙ୍କ ଗ୍ରନ୍ଥାବଳୀରେ ନାନା ପ୍ରକାର ଦେବଦେବୀଙ୍କର ସ୍ତୋତ୍ର, ଅର୍ଚ୍ଚନା, ବନ୍ଦନା ଥିବା ଦେଖାଯାଏ। ସେହିସବୁ ଉପାସନାକୁ ଲକ୍ଷ୍ୟ କରି ତତ୍ପରବର୍ତ୍ତୀ ଆଚାର୍ଯ୍ୟଗଣ ଦ୍ୱୈତାଦ୍ୱୈତ ବ୍ରହ୍ମବାଦ ବିଷୟ ବିଶଦ ଭାବେ ଆଲୋଚନା କରୁଥିଲେ ମଧ୍ୟ ବ୍ୟାବହାରିକ ସଗୁଣ ଦେବଦେବୀ ମୂର୍ତ୍ତି ପୂଜାରେ ଆବଦ୍ଧ ରହିଲେ। ଏହିସବୁ ମତବାଦ ପରେ ପ୍ରବୃଦ୍ଧ ଗୁରୁ ମହାମହିମା ସ୍ୱାମୀ ଅବତୀର୍ଣ୍ଣ ହୋଇ ମହିମା ଧର୍ମରେ ବିଶୁଦ୍ଧାଦ୍ୱୈତ ବ୍ରହ୍ମବାଦ ମତ ପ୍ରଚାର କରି ଉପଦେଶ ଦେଇଅଛନ୍ତି ଯେ ଏକ ଅଦ୍ୱିତୀୟ ଅଲେଖ ପ୍ରଭୁ ପରବ୍ରହ୍ମ ପରମାତ୍ମା କେବଳ ସ୍ମରଣୀୟ, ଦର୍ଶନୀୟ ଓ ଭଜନୀୟ ଅଟନ୍ତି। ସେହି ପରମାତ୍ମାଙ୍କ ବ୍ୟତୀତ ଅନ୍ୟ ଦେବଦେବୀ ସବୁ ଦ୍ୱିତୀୟ କେହି ସ୍ମରଣୀୟ, ଭଜନୀୟ ନୁହନ୍ତି। କେବଳ ସେହି ଅଦ୍ୱିତୀୟ ପ୍ରଭୁ ପରବ୍ରହ୍ମ ପରମାତ୍ମାଙ୍କୁ ସ୍ମରଣ ଭଜନ କରିବାକୁ ହେବ। ଅନ୍ୟାନ୍ୟ ନାନା ମତ ଭେଦବାଦର ଉପାସନା ଗ୍ରହଣ କରିବାକୁ ହେବ ନାହିଁ। ଶ୍ରୁତି ମଧ୍ୟ ସେହି କଥା କହେ। କଠ ଉପନିଷଦରେ ବର୍ଣ୍ଣନା କରାଗଲା, ଯଦବେହ ତଦମୂତ୍ର ଯଦମୂତ୍ର ତଦନ୍ୱିହ ମୃତ୍ୟୁ ସ ମୃତ୍ୟୁମାପ୍ନୋତି ଯହ୍ୟ ନାନେବ ପଶ୍ୟତି ମନସେଇ ବେଦମାତ୍ପବ୍ୟಂ ନେହ ନାନାସ୍ତି କିଞ୍ଚନ। ମୃତ୍ୟୋଃ ସ ମୃତ୍ୟୁಂ ଗଚ୍ଛତି ଯ ଇହ ନାନେବ ପଶ୍ୟତି। ଇହଲୋକରେ ଯେଉଁ ପରବ୍ରହ୍ମ ଅବଭାସିତ ହେଉଅଛନ୍ତି, ସେ ମଧ୍ୟ ପରଲୋକରେ ଦୃଷ୍ଟ ହୁଅନ୍ତି। କାରଣ ସେ ସଂସାର ଧର୍ମ ବର୍ଜିତ ଓ ନିତ୍ୟ ବିଜ୍ଞାନ ସ୍ୱଭାବ ହୋଇଥିବାରୁ କୌଣସିଠାରେ ହେଲେ ତାଙ୍କର ଅନ୍ୟଥା ଭାବ ପରିଦୃଷ୍ଟ ହୁଏ ନାହିଁ। ପରଲୋକରେ ସେ ଯେପରି ସର୍ବବିଧ ସଂସାର ବର୍ଜିତ, ଇହଲୋକରେ ମଧ୍ୟ ସେହିପରି। ତେଣୁ ସେହି ଅବିଦ୍ୟା ମୋହିତ ବ୍ୟକ୍ତି ଅଦ୍ୱିତୀୟ ରୂପ ସେହି ପରବ୍ରହ୍ମଙ୍କ ଭେଦ କଳ୍ପନା କରେ। ସେ ବ୍ୟକ୍ତି ପୁନଃ ପୁନଃ ଜନ୍ମ ମୃତ୍ୟୁ ପ୍ରାପ୍ତ ହେଉଥାଏ। ପ୍ରଥମେ ଆଚାର୍ଯ୍ୟଙ୍କ ନିକଟରୁ ଶାସ୍ତ୍ର ଜ୍ଞାନ ଲାଭ କଲା ପରେ ଚିତ୍ତ ସଂସ୍କୃତ ହେଲେ ସେହି ଚିତ୍ତ ଦ୍ୱାରା ଏହି ବ୍ରହ୍ମବସ୍ତୁ ଲବ୍ଧ ହୋଇଥାଏ। ବ୍ରହ୍ମ ଭିନ୍ନ ଦ୍ୱିତୀୟ ବସ୍ତୁ ନାହିଁ। ଯେଉଁ ବ୍ୟକ୍ତି ଅବିଦ୍ୟା ଅନ୍ଧକାରରେ ମୁଗ୍ଧ, ସେହି ବ୍ୟକ୍ତି ଏହି ବ୍ରହ୍ମରେ ଭେଦ ଜ୍ଞାନ କଳ୍ପନା କରି ନାନା ଭ୍ରମାଚ୍ଛନ୍ନ ହୋଇ ପୁନଃ ପୁନଃ ଜନ୍ମ ମୃତ୍ୟୁ ପ୍ରାପ୍ତ ହେଉଥାଏ। ଏହି ଲକ୍ଷ୍ୟରେ ଗୀତାରେ ମଧ୍ୟ ଉକ୍ତ ଅଛି। ଶନୈ ଶନୈରୁ ପରମେଦ ବୁଦ୍ଧ୍ୟା ଧୃତିଗୃହୀତୟା ଆତ୍ମା ସଂସ୍ଥಂ ମନଃ କୃତ୍ୱା ନ କିଞ୍ଚିଦପି ଚିନ୍ତୟେତ୍ ଯତୋ ଯତ ନିଶ୍ଚଳତି ମନଶ୍ଚଞ୍ଚଳಂ ସ୍ଥିରಂ ତତସ୍ତତ ନିୟମୈ ତଦାତ୍ମନୈବ ବଶಂ ନୟେତ୍। ଧାରଣା ବଶୀକୃତ ବୁଦ୍ଧି ଦ୍ୱାରା ମନକୁ ଆତ୍ମାରେ ନିଶ୍ଚଳ ଭାବରେ ସ୍ଥାପନ କରି କ୍ରମେ କ୍ରମେ ବିରତି ଅଭ୍ୟାସ କରିବ। ସେ ସମୟରେ ବ୍ରହ୍ମ ବ୍ୟତୀତ ଅନ୍ୟ ଚିନ୍ତା କରିବ ନାହିଁ। ମନ ସ୍ୱଭାବତଃ ଚଞ୍ଚଳ ଓ ଅସ୍ଥିର। ତେଣୁ ଏହା ଅନ୍ୟ କୌଣସି ବିଷୟ ପ୍ରତି ଆକୃଷ୍ଟ ହେଲେ ତାହାକୁ ଅର୍ଥାତ୍ ମନକୁ ତହିଁରୁ ଫେରାଇ ଆଣି ଆତ୍ମାରେ ସ୍ଥିର କରି ରଖିବାକୁ ହେବ। ବୌଦ୍ଧ ଦର୍ଶନ ଓ ମହିମା ଧର୍ମ ଦର୍ଶନର ପାର୍ଥକ୍ୟ କଥା ଆସନ୍ତୁ ଶ୍ରବଣ କରିବା। କେହି କେହି ବିଚାର କରନ୍ତି ଯେ ବୌଦ୍ଧ ଧର୍ମ ଦର୍ଶନରୁ ମହିମା ଧର୍ମର ଉତ୍ପତ୍ତି ବା ତାହାର ରୂପାନ୍ତର। ଏହା ଭାବିବା ଯଥାର୍ଥ ନୁହେଁ। ମହିମା ଧର୍ମରେ ଯେପରି ବ୍ରହ୍ମଶରଣ ଦର୍ଶନର ବିଧିବିଧାନ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ପ୍ରଚାର କରିଅଛନ୍ତି, ତଦ୍ରୂପ ବୌଦ୍ଧ ଧର୍ମରେ ଶରଣ ଦର୍ଶନ ଦେଖାଯାଏ ନାହିଁ। ବୌଦ୍ଧ ଧର୍ମରେ କେବଳ ଅଛି ଯେ ବୁଦ୍ଧಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି ଓ ସଂଘಂ ଶରଣಂ ଗଚ୍ଛାମି ଇତ୍ୟାଦି। ଏକ ଅଦ୍ୱିତୀୟ ପ୍ରଭୁ ପରବ୍ରହ୍ମ ପରମାତ୍ମାଙ୍କ ଶରଣାପନ୍ନ ହେବା ବିଷୟ ଯେପରି ମହିମା ଧର୍ମରେ ମହିମା ପ୍ରଭୁ ପ୍ରଚାର କରିଅଛନ୍ତି, ତଦ୍ରୂପ ବୌଦ୍ଧ ଧର୍ମର ଗ୍ରନ୍ଥାଦିରେ ଦେଖାଯାଏ ନାହିଁ। କେବଳ ଉପନିଷଦ, ବ୍ରହ୍ମବିଦ୍ୟାରେ ଏବଂ ଗୀତା ଭାଗବତାଦିରେ ବ୍ରହ୍ମଶରଣ ବିଷୟ ଉକ୍ତ ଥିବା ଦେଖାଯାଏ। ଏ ହେତୁ ବୌଦ୍ଧ ଧର୍ମରୁ ମହିମା ଧର୍ମ ଉଦ୍ଭବ କହିବା ବିଚାରବନ୍ତ ବ୍ୟକ୍ତିମାନଙ୍କର ଉଚିତ ନୁହେଁ। ତଦ୍ରୂପ ଜଗତ ଉତ୍ପତ୍ତି ବିଷୟରେ ମହିମା ଧର୍ମ ଦର୍ଶନାଦିରେ ଯେପରି ଉଲ୍ଲେଖ ହୋଇଅଛି, ବୌଦ୍ଧ ଦର୍ଶନରେ ତାହାର ଭିନ୍ନ ମତବାଦ ଦେଖାଯାଏ। ମହିମା ଧର୍ମ ଦର୍ଶନ ବୌଦ୍ଧ ଧର୍ମ ଦର୍ଶନରୁ ଉଦ୍ଭବ କହିବା ସତ୍ୟର ଅପଳାପ ମାତ୍ର। କେବଳ ଏତିକି ଦେଖାଯାଏ ଯେ ମହିମା ଧର୍ମରେ ମହିମା ପ୍ରଭୁ ଯେପରି ସତ୍ୟ, ଅହିଂସାଦି ଧର୍ମନୀତି ସୁଦୃଢ଼ ଭାବେ ପ୍ରଚାର କରିଅଛନ୍ତି, ସେହିପରି ଧର୍ମନୀତି ସବୁ ବୌଦ୍ଧ ଧର୍ମ ଗ୍ରନ୍ଥାଦିରେ ଥିବା ଦେଖାଯାଏ। ବେଦାନ୍ତାଦି ଶ୍ରୁତି ଶାସ୍ତ୍ରାଦିରେ ମଧ୍ୟ ତଦ୍ରୂପ ଉକ୍ତ ଅଛି। ମହିମା ଧର୍ମରେ ଦେବଦେବୀ ଉପାସନା ନିଷିଦ୍ଧ। ଏକ ଅଦ୍ୱିତୀୟ ପ୍ରଭୁ ପରମ ବ୍ରହ୍ମ ପରମାତ୍ମାଙ୍କ ସ୍ମରଣ ଭଜନ ବ୍ୟତୀତ ଅନ୍ୟ ଦେବଦେବୀ ଉପାସନାରେ ସଦ୍ଗତି ନାହିଁ। ଏ ବିଷୟରେ ଉପନିଷଦ ବାଣୀ।
ନିରାଲମ୍ବ ମହାବାକ୍ୟ ରତ୍ନାବଳୀରେ ବର୍ଣ୍ଣନା କରାଯାଇଛି। ଦେବ ମନୁଷ୍ୟାଦ୍ୟୁପାସନା କାମ ସଂକଳ୍ପୋ ବଧଃ। ବ୍ରହ୍ମ ବ୍ୟତିରିକ୍ତ ଦେବତା ଓ ମନୁଷ୍ୟ ପ୍ରଭୃତିଙ୍କ ଉପାସନା କରିବାର କାମନା ବା ସଂକଳ୍ପକୁ ବନ୍ଧନ କହନ୍ତି। ଅର୍ଥାତ୍ ଦେବତାଦି ଉପାସନା ବନ୍ଧନର ହେତୁ। ପଞ୍ଚଦଶୀରେ ବର୍ଣ୍ଣନା କରାଯାଇଛି, ଯଥା ଯତୋପାସତେ ତಂ ଫଳମେଶସ୍ତଥା ତଥା ଫଳୋତ୍କର୍ଷାପକର୍ଷୌ ତୁ ପୂଜ୍ୟ ପୂଜାନୁସାରତଃ ମୁକ୍ତିସ୍ତୁ ବ୍ରହ୍ମ ତତ୍ତ୍ୱସ୍ୟ ଜ୍ଞାନାଦେବ ନ ଚାନ୍ୟଥା ସୁପ୍ରବୋଧಂ ବିନା ନୈବ ସ୍ୱସ୍ୱପ୍ନಂ ହୀୟତେ ଯଥା। ପୂର୍ବେ କୁହାଯାଇଅଛି ଯେ ଉପାସକ ଯେଉଁ ପ୍ରକାର ଦେବଦେବୀଙ୍କର ଉପାସନା ଆସ୍ତିକ ବୁଦ୍ଧିରେ ଅର୍ଥାତ୍ ଶ୍ରଦ୍ଧାରେ କରେ, ସେହି ଦେବତା ଠାରୁ ତଦନୁରୂପ ଫଳ ପାଇଥାଏ। ଅର୍ଥାତ୍ ଉପାସ୍ୟ ଦେବତାଙ୍କର ସ୍ୱରୂପ ଓ ଉପାସନାର ତାରତମ୍ୟ ଦୃଷ୍ଟିରୁ ଫଳରେ ଉତ୍କର୍ଷ ବା ଅପକର୍ଷ ଘଟିଥାଏ। ପରନ୍ତୁ ଉପରୋକ୍ତ ପଞ୍ଚଦଶୀକାରଙ୍କ ଉକ୍ତ୍ୟାନୁସାରେ କେବଳ ବ୍ରହ୍ମ ତତ୍ତ୍ୱଜ୍ଞାନ ଦ୍ୱାରା ହିଁ ଭକ୍ତ ମୁକ୍ତିର ଅଧିକାରୀ ହୋଇପାରେ, ଅନ୍ୟଥା ମୁକ୍ତି ଅସମ୍ଭବ। ପଞ୍ଚଦଶୀକାର ଗୋଟିଏ ସୁନ୍ଦର ଉଦାହରଣ ଦ୍ୱାରା ଏହା ବୁଝାଇ ଦେଇଅଛନ୍ତି ଯେ ଯେପରି ଅଳୀକ ବା ଅବାସ୍ତବ ସ୍ୱପ୍ନ ଦୋଷରୁ ଦୂରରେ ରହିବା ପାଇଁ ଚେଇଁ ରହିବା ଛଡ଼ା ଅନ୍ୟ ଉପାୟ ନାହିଁ, ସେହିପରି ମୁକ୍ତିଲାଭ ପାଇଁ ବ୍ରହ୍ମ ତତ୍ତ୍ୱଜ୍ଞାନ ଛଡ଼ା ଉପାୟାନ୍ତର ନାହିଁ। ଦେବତା ଉପାସକ ପ୍ରଭୃତି ଭ୍ରାନ୍ତ। ଏ ବିଷୟରେ ଗୀତାରେ ମଧ୍ୟ ଉକ୍ତ ଅଛି। କାମୈସ୍ତୈସ୍ତୈର୍ହୃତଜ୍ଞାନାଃ ପ୍ରପଦ୍ୟନ୍ତେ ନ୍ୟଦେବତାଃ ତಂ ତಂ ନିୟମମାସ୍ତାୟ ପ୍ରକୃତ୍ୟା ନିୟତାଃ ସ୍ୱୟା। ଅନ୍ୟାନ୍ୟ ଦେବ ଉପାସକମାନେ ନିଜ ନିଜ ପ୍ରକୃତି ଦ୍ୱାରା ଚାଳିତ ହୋଇ ଓ ଆତ୍ମଜ୍ଞାନ ହରାଇ ନିଜର ସାଂସାରିକ କାମନାର ପୂରଣ ପାଇଁ ଅନ୍ୟାନ୍ୟ ଦେବତାମାନଙ୍କୁ ଯଥା ନିୟମରେ ଉପାସନା କରନ୍ତି। ଏହିପରି ଧର୍ମ ଗ୍ରନ୍ଥାଦିରେ ଏକ ପରବ୍ରହ୍ମଙ୍କ ବ୍ୟତୀତ ଅନ୍ୟାନ୍ୟ ଦେବୋପାସନାରେ ପରମ ସଦ୍ଗତି ନାହିଁ ବୋଲି ବର୍ଣ୍ଣିତ ହୋଇଛି। ଆଚାର୍ଯ୍ୟ ଶଙ୍କର ତାହାଙ୍କର ଜ୍ଞାନୋପଦେଶ ଗ୍ରନ୍ଥାଦିରେ ପରମାତ୍ମାଙ୍କ ଭିନ୍ନ ବ୍ରହ୍ମା, ବିଷ୍ଣୁ, ରୁଦ୍ରାଦି ଦେବୋପାସନା ନିଷେଧ କଥା ମଧ୍ୟ ବର୍ଣ୍ଣନ କରିଥିବା ଦେଖାଯାଏ। ନିରଞ୍ଜନାଷ୍ଟକରେ ବର୍ଣ୍ଣନା କରାଗଲା, ଓଧୋ ନ ଊର୍ଦ୍ଧ୍ୱಂ ନ ଶିବୋ ନ ଶକ୍ତି ନ ବ୍ରହ୍ମା ବିଷ୍ଣୁର୍ ନ ଚ ଦେବରୁଦ୍ର ପୁମାନ ନାରୀ ନ ହି ଲିଙ୍ଗ ମୂର୍ତ୍ତି ତସ୍ମୈ ନମ ବ୍ରହ୍ମ ନିରଞ୍ଜନାୟ। ମହିମା ଧର୍ମରେ ଶ୍ରୁତି ଶାସ୍ତ୍ରାଦିରୁ ଯେପରି ସାର ଗ୍ରହଣ କରାଯାଉଅଛି, ତଦ୍ରୂପ ଆଚାର୍ଯ୍ୟ ଶଙ୍କର ବ୍ରହ୍ମଜ୍ଞାନୋପଦେଶ ଲକ୍ଷ୍ୟରେ ଯେତେ ସବୁ ଗ୍ରନ୍ଥ ରଚନା କରିଅଛନ୍ତି, ତାହାର ସାର ତଥ୍ୟମାନ ମହିମା ଧର୍ମରେ ଗ୍ରହଣ କରାଯାଏ। ବିଶୁଦ୍ଧାଦ୍ୱୈତ ଦର୍ଶନର ଲକ୍ଷ୍ୟ। ଉପନିଷଦାଦିରେ ତତ୍ତ୍ୱମସ୍ୟାଦି ମହାବାକ୍ୟକୁ ଲକ୍ଷ୍ୟ କରି ଦ୍ୱୈତାଦ୍ୱୈତ ମତବାଦରେ ନାନାବିଧ ମତଭେଦ ପରିଦୃଷ୍ଟ ହୁଏ। ସେହି ମହାବାକ୍ୟାନୁକୂଳରେ ଅଦ୍ୱୈତବାଦୀ ଅହಂ ବ୍ରହ୍ମାସ୍ମି, ମୁଁ ସେଇ ବ୍ରହ୍ମ, ଏ ଭାବକୁ ପୋଷଣ କରି ନିଜ ମତବାଦ ଯେପରି ପ୍ରଶ୍ନ କରନ୍ତି, କିନ୍ତୁ ଦ୍ୱୈତବାଦୀ ଓ ବିଶିଷ୍ଟ ଦ୍ୱୈତବାଦୀମାନେ ତାର ବିପରୀତରେ ଜୀବ, ଈଶ୍ୱର, ବ୍ରହ୍ମଙ୍କର ଭେଦବାଦ ଦର୍ଶାଇ ନାନା ଯୁକ୍ତି ସ୍ଥାପନ କରନ୍ତି। ମହିମା ଧର୍ମ ବିଶୁଦ୍ଧାଦ୍ୱୈତ ବ୍ରହ୍ମବାଦ ଦର୍ଶନରେ ମହାବାକ୍ୟର ଲକ୍ଷ୍ୟାର୍ଥକୁ ଗ୍ରହଣ କରି ମତ ପ୍ରକାଶ କରେ ଯେ ଏକ ଅଦ୍ୱିତୀୟ ପ୍ରଭୁ ପରମବ୍ରହ୍ମ ପରମାତ୍ମା ସ୍ୱମହିମାରେ ସର୍ବତ୍ର ଆତ୍ମା ସ୍ୱରୂପରେ ପ୍ରକାଶିତ ହୋଇ ସ୍ୱୟଂ ନିର୍ଲିପ୍ତ ଭାବେ ସର୍ବ ମହାଶୂନ୍ୟ ଉର୍ଦ୍ଧ୍ୱରେ ଅମୃତମୟ ସତ୍ୟର ସତ୍ୟ ପୂର୍ଣ୍ଣାନନ୍ଦ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପରେ ସତତ ବିରାଜିତ ଅଛନ୍ତି। ଏ ହେତୁ ଶ୍ରୁତାଦିରେ ଉଲ୍ଲେଖ ଅଛି, ସର୍ବଂ ଖଲ୍ୱିହಂ ବ୍ରହ୍ମ ଅୟମାତ୍ମା ବ୍ରହ୍ମ ପ୍ରଜ୍ଞାନମାନନ୍ଦಂ ବ୍ରହ୍ମ। ଏହି ମହାବାକ୍ୟାର୍ଥରେ ସ୍ୱ ଆତ୍ମାକୁ ବ୍ରହ୍ମ ବୋଲି ନିର୍ଦ୍ଦେଶ କରୁଥିଲେ ମଧ୍ୟ ଏହି ଆତ୍ମା ସର୍ବାଶ୍ରୟ ସର୍ବୋପାଧି ବିନିର୍ମୁକ୍ତ ବିଶୁଦ୍ଧ ବ୍ରହ୍ମଙ୍କର ଆଭାସ ବା ଅଂଶ ମାତ୍ର।
ଆତ୍ମା ସ୍ୱରୂପରେ ଅବିଦ୍ୟା ମାୟା ଉପାଧି ଭେଦରେ ଜୀବ ଓ ଈଶ୍ୱର ବ୍ରହ୍ମ ନାମରେ ଅବଭାସିତ ହେଉଅଛି। ଏହି ଆତ୍ମା ନିଷ୍କାମନା ବିଶୁଦ୍ଧାତ୍ମ ଜ୍ଞାନ ଭକ୍ତି ଯୋଗରେ ସର୍ବୋପାଧି ବିନିର୍ମୁକ୍ତ ଅଖଣ୍ଡ ପୂର୍ଣ୍ଣ ପରବ୍ରହ୍ମ ପରମାତ୍ମାଙ୍କ ଦର୍ଶନ ସ୍ମରଣ ଚିନ୍ତନ ଭଜନରେ ତନ୍ମୟତା ଉପଲବ୍ଧି କଲେ ସେଇ ମହିମାମୟ ଅଲେଖ ଭୟ ସଚିନ୍ମୟାନନ୍ଦ ପରବ୍ରହ୍ମ ପରମାତ୍ମା ପରମ ଧାମକୁ ପ୍ରାପ୍ତ ହେବ। ଏହା ହିଁ ମହିମା ଧର୍ମ ଦର୍ଶନର ପୂର୍ଣ୍ଣ ଲକ୍ଷ୍ୟ ତଥା ପରମ କୈବଲ୍ୟ ବା ବ୍ରହ୍ମ ନିର୍ବାଣ ବୋଲି ଗ୍ରହଣ କରାଯାଏ। ଛାନ୍ଦୋଗ୍ୟରେ ବର୍ଣ୍ଣନା କରାଗଲା ବ୍ରହ୍ମ ସଂସ୍ଥୋ ମୃତତ୍ୱମେତିତି, ଅର୍ଥାତ୍ ବ୍ରହ୍ମନିଷ୍ଠ ବ୍ୟକ୍ତି କେବଳ ମୁକ୍ତି ଭାଗୀ ହୁଏ। ସେହି ହେତୁରୁ ଜ୍ଞାନ ଭକ୍ତି ହିଁ କେବଳ ମୁକ୍ତି ଲାଭର ଉପାୟ। ଗୀତାରେ ବର୍ଣ୍ଣନା କରାଯାଇଛି, ଏଷା ବ୍ରାହ୍ମୀ ସ୍ଥିତି ପାର୍ଥ ନୈନಂ ପ୍ରାପ୍ୟ ବିମୁହ୍ୟତି ସ୍ଥିତ୍ୱା ସ୍ୟାମନ୍ତ କାଳେପି ବ୍ରହ୍ମ ନିର୍ବାଣಂ ଛତି। ହେ ପାର୍ଥ, ଉପର୍ଯ୍ୟୁକ୍ତ ଅବସ୍ଥାକୁ ବ୍ରହ୍ମ ସଂସ୍ଥା ବୋଲାଯାଏ। ଏହାକୁ ଲାଭ କରି ମନୁଷ୍ୟ ଆଉ ସାଂସାରିକ ମୋହରେ ପଡ଼େ ନାହିଁ। ଏହିପରି ବ୍ରହ୍ମନିଷ୍ଠାଭ୍ୟାସରେ ଜୀବନ ଶେଷ ଅବସ୍ଥାରେ ମନୁଷ୍ୟର ଆତ୍ମା ପରମବ୍ରହ୍ମରେ ଲୀନ ହୁଏ, ଅର୍ଥାତ୍ ଅମୃତର ପ୍ରାପ୍ତ ହୁଏ। ଏହାର ସବିଶେଷ ବିବରଣ ଅଲେଖ ପରବ୍ରହ୍ମ ଦର୍ଶନ ମହାବାକ୍ୟ ତତ୍ତ୍ୱ ନିରୂପଣ ଯୋଗରେ ବର୍ଣ୍ଣିତ ଅଛି। ସୁଧୀବୃନ୍ଦେ, ଏଥିସହିତ ମହିମା ଧର୍ମ ଦର୍ଶନ ତତ୍ତ୍ୱ ପୁସ୍ତକଟି ପରିସମାପ୍ତି ଘଟିଛି। ଏହା ଚାରୋଟି ଅଧ୍ୟାୟରେ ଆମ୍ଭେମାନେ ୟୁଟ୍ୟୁବରେ ଅପଲୋଡ଼ କରୁଛୁ। ଏହା ହେଉଛି ବ୍ରହ୍ମାବଧୂତ ବିଶ୍ୱନାଥ ବାବା ମହୋଦୟଙ୍କ ବିରଚିତ ମହିମା ଧର୍ମର ଦର୍ଶନ ତତ୍ତ୍ୱ କଥାବସ୍ତୁ। ସୁଧୀବୃନ୍ଦେ, ଚିରାଚରିତ ଢଙ୍ଗରେ ଆପଣମାନଙ୍କୁ ଅନୁରୋଧ କରିବି, ଲାଇକ୍, କମେଣ୍ଟ, ସେୟାର ସହିତ ଏପର୍ଯ୍ୟନ୍ତ ମମତା ଦିବ୍ୟ ଚେତନାକୁ ସବସ୍କ୍ରାଇବ୍ କରିନଥିଲେ ଅନୁରୋଧ କରିବି, ମମତା ଦିବ୍ୟ ଚେତନାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଓକେ କରି ରଖିବେ, ଯାହାଫଳରେ ଦୈନନ୍ଦିନ ଆମ୍ଭେମାନେ ଅପଲୋଡ଼ କରୁଥିବା ଆଧ୍ୟାତ୍ମିକ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ପରମବ୍ରହ୍ମ ଆପଣମାନଙ୍କର ମଙ୍ଗଳ କୁଶଳ କରନ୍ତୁ। ରହୁଛି, ଅଲେଖ ମହିମା ଶରଣ। ଧନ୍ୟବାଦ।